Hello, hello, hello dear student, welcome to Home Tuition. ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ଜୋଗ୍ରାଫି। ଓକେ, ଜୋଗ୍ରାଫି ଓ କ'ଣ ପିଲାମାନେ, ଜୋଗ୍ରାଫି ଓ ପିଲାମାନେ ଆମେ ହିଷ୍ଟ୍ରି ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ତ ଦେଖ ପିଲାମାନେ, ଏଇଟା ପିଲାମାନେ କ୍ଲାସଟା ଲମ୍ବା ଚାଲିବ ପିଲାମାନେ। ଓକେ, ଆମେ ପିଲାମାନେ ପାଖାପାଖି ପିଲାମାନେ 250+ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଓକେ, 250+ କ୍ୱେଶ୍ଚିନ୍ ଡିସ୍କସନ୍ କରିପାରିବା ଆଉ ପିଲାମାନେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପିଲାମାନେ। ତ ଏବେ ଦେଖ ପିଲାମାନେ, ଯିବା ପିଲାମାନେ ସମ୍ବଳ ଓ ତାହାର ବିକାଶକୁ ପ୍ରଥମେ ଯିବା ପିଲାମାନେ। ଓକେ, ଏବେ ଯିବା ପିଲାମାନେ ସମ୍ବଳ ଓ ତାହାର ବିକାଶ। ସମ୍ବଳ ଓ ତାହାର ବିକାଶ ପିଲାମାନେ ଯେତେ ବି କ୍ୱେଶ୍ଚିନ୍ ଅଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପିଲାମାନେ, ସବୁ ଆଜି ପିଲାମାନେ ଡିସ୍କସନ୍ କରିଦେବା ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ 1ରେ ଦେଇଛି ପିଲାମାନେ, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ତ ପିଲାମାନେ ପ୍ରାଣୀ ଠିକ୍ ହେଇଯିବ ପିଲାମାନେ, ଉଦ୍ଭିଦ, ଅଣୁଜୀବ ଓ କ'ଣ ହେଇଯିବ ପିଲାମାନେ? ଜଳ ପିଲାମାନେ ଭିନ୍ନ ପିଲାମାନେ। ସମ୍ବଳ ଉତ୍ପତ୍ତି ଅନୁସାରେ ପିଲାମାନେ ଜଳ ଭିନ୍ନ ହେଇଯିବ। ସେମିତି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, କେଉଁଟି ଗୋଟିଏ ପ୍ରାକୃତିକ ସମ୍ବଳ ପିଲାମାନେ? କେଉଁଟି ପ୍ରାକୃତିକ ସମ୍ବଳ କୋ ପିଲାମାନେ? ବନ୍ୟ ପ୍ରାଣୀ ହେଇଯିବ ପିଲାମାନେ ପ୍ରାକୃତିକ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ ପିଲାମାନେ? କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? କ'ଣ ହେବ କୋ ପିଲାମାନେ? ଖଣିଜ ପଦାର୍ଥ ପିଲାମାନେ ସାଂସ୍କୃତିକ ସମ୍ବଳ ନୁହେଁ। ଆଉ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲାମାନେ, କେଉଁଟି ମାନବ ସମ୍ବଳ? ମାନବ ସମ୍ବଳ ହେଉଛି ପିଲାମାନେ ସଂସ୍ଥାନ। କ'ଣ ପିଲାମାନେ କୁହ? ମାନବ ସମ୍ବଳ ହେବ ପିଲାମାନେ ସଂସ୍ଥାନ। ଶକ୍ତି ବି ହେବନି ପିଲାମାନେ, ସାମାଜିକ ପ୍ରତିଷ୍ଠାନ ମଧ୍ୟ ହେବନି ଆଉ ଅର୍ଥ ସଞ୍ଚାଳନ ମଧ୍ୟ ହେବନି ପିଲାମାନେ। ଓକେ, ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 5, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ ପିଲାମାନେ? ତ ଆନ୍ସର କ'ଣ ହେଇଯିବ କୁହ ପିଲାମାନେ? ଆନ୍ସର ହେଇଯିବ ପିଲାମାନେ ଅସରନ୍ତି ସମ୍ବଳ ପିଲାମାନେ। ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ ପିଲାମାନେ? ଅସରନ୍ତି ସମ୍ବଳ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ ପିଲାମାନେ କୁହ? ତ ଆନ୍ସର ହେଇଯିବ ପିଲାମାନେ ସମ୍ବଳ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 7, 7ରେ ଦେଇଛି ପିଲାମାନେ, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ ପିଲାମାନେ? କେଉଁ ପ୍ରାକୃତିକ ସମ୍ବଳକୁ ଯଦି ପିଲାମାନେ ଆମେ ରୂପାନ୍ତରିତ କରିବା, ତ କେଉଁ ସମ୍ବଳ ସୃଷ୍ଟି ହେବ କୁହ ପିଲାମାନେ? ସାଂସ୍କୃତିକ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରେ ଉପଲବ୍ଧ ହୋଇଥାଏ? କେଉଁଠାରେ ଉପଲବ୍ଧ ହେବ କୁହ ପିଲାମାନେ? ପ୍ରାକୃତିକ ପରିବେଶ। କ୍ୱେଶ୍ଚିନ୍ ନମ୍ବର 9, ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାକୁ କେଉଁ ସମ୍ବଳ କୁହାଯାଏ? କେଉଁ ସମ୍ବଳ କୁହାଯାଏ କୁହ ପିଲାମାନେ? ଅକ୍ଷୟ ସମ୍ବଳ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10 ଦେଇଛି ପିଲାମାନେ, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ସୀମିତ ସମ୍ବଳ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11, 11 ଦେଇଛି ପିଲାମାନେ, କେଉଁଟି ଉଭୟ ପ୍ରାକୃତିକ ଅସରନ୍ତି ସମ୍ବଳ ପିଲାମାନେ? କେଉଁଟି ଉଭୟ ପ୍ରାକୃତିକ ସମ୍ବଳ ନୁହେଁ କୁହ ପିଲାମାନେ? ବାୟୁ ପିଲାମାନେ ଉଭୟ ପ୍ରାକୃତିକ ସମ୍ବଳ ନୁହେଁ। କ୍ୱେଶ୍ଚିନ୍ ନମ୍ବର 12, 12 ଦେଇଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ଏକ ବିଶେଷତ୍ୱ ନୁହେଁ ପିଲାମାନେ? କ'ଣ ହେଇଯିବ କୁହ ପିଲାମାନେ? ଗ୍ରହଣ ଯୋଗ୍ୟତା ପିଲାମାନେ ଆଉ ସମ୍ବଳ ଏକ ବିଶେଷତ୍ୱ ନୁହେଁ। କ୍ୱେଶ୍ଚିନ୍ ନମ୍ବର 13, 13 ଦେଇଛି ପିଲାମାନେ, ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ କୁହ? କୋଇଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ଟା ଆସିବ ପିଲାମାନେ। ଓକେ, ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହେଇଯିବ ପିଲାମାନେ କୁହ ପିଲାମାନେ? କୋଇଲା ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14, 14 ଦେଇଛି ପିଲାମାନେ, ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ କୁହ? ପରିମାଣ ଅନୁସାରେ। ତ ଆନ୍ସର ହେଇଯିବ ପିଲାମାନେ ଭୂମି। କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉ ଥରେ ନବୀକରଣ କରାଯାଇ ବ୍ୟବହାର ହୋଇନଥାଏ ପିଲାମାନେ? କ'ଣ ହେଇଯିବ ପିଲାମାନେ? ପେଟ୍ରୋଲିୟମ ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ରାଇଟ୍ ଆନ୍ସର। ଓକେ, ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ ନମ୍ବର 16ରେ ଦେଇଛି ପିଲାମାନେ, କେଉଁଟି ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ ପିଲାମାନେ କୁହ? କେଉଁଟି ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ? କ'ଣ ହେଇଯିବ କୁହ ପିଲାମାନେ? ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 17, 17ରେ ଦେଇଛି ପିଲାମାନେ, ଯାନ୍ତ୍ରିକ ପଦ୍ଧତିରେ ପୁନର୍ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ କୁହ ପିଲାମାନେ? ଅବିରାମ ସମ୍ବଳ କୁହାଯାଏ ପିଲାମାନେ। ଦେଖ ପିଲାମାନେ, ଭିଡ଼ିଓଟା ବେଶୀ ଲମ୍ବା ହେବ, କିନ୍ତୁ ଭିଡ଼ିଓ ଦେଖିନିଅ ପିଲାମାନେ ସବୁ କ୍ୱେଶ୍ଚିନ୍ସ। ଆପଣ ପିଲାମାନେ ଏକ୍ଜାମରେ ପିଲାମାନେ ପ୍ରାୟ 45+ ରଖିବେ ପିଲାମାନେ। ଓକେ, ବହୁତ କ୍ୱେଶ୍ଚିନ୍ ଅଛି ପିଲାମାନେ, ସବୁ ଖାଲି ଆପଣ ଦେଖିକି ଯିବେ ପିଲାମାନେ। ଆଉ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। କ'ଣ ପିଲାମାନେ କୁହ? ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ଭିଡ଼ିଓଟାକୁ। Okay, question number 18। Okay, question number 18 ଦେଖ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି ପିଲାମାନେ, କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ପିଲାମାନେ? କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ହେବ ପିଲାମାନେ? ଲୁହା।
ହେଇଯିବ ପିଲାମାନେ? ଲୁହା। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ କୁହ ପିଲାମାନେ? ଆଉ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ କୁହ ପିଲାମାନେ? ତମ୍ବା। ତମ୍ବା ହେଇଯିବ ପିଲାମାନେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 20। 20 ଦେଇଛି ପିଲାମାନେ, ବନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ? କେଉଁ ତିନୋଟି ଠାରୁ ଅଲଗା ପିଲାମାନେ? କିଏ ହେଇଯିବ କୁହ ପିଲାମାନେ? ଖଣିଜ ପଦାର୍ଥ ଅଲଗା ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 21ରେ ଦେଇଛି, କେଉଁଟି ସର୍ବତ୍ର ସୁଲଭ ନୁହେଁ ପିଲାମାନେ? କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ ପିଲାମାନେ? ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଖଣିଜ ପଦାର୍ଥ ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ 22, କେଉଁଟି ସ୍ଥାନୀୟ ସମ୍ବଳ ପିଲାମାନେ? କେଉଁଟି ପିଲାମାନେ ସ୍ଥାନୀୟ ସମ୍ବଳ ହେଇଯିବ କୁହ ପିଲାମାନେ? ଖଣିଜ ପଦାର୍ଥ ପିଲାମାନେ ସ୍ଥାନୀୟ ସମ୍ବଳ ହୋଇଯିବ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 23। 23 ଦେଇଛି ପିଲାମାନେ, ସମୁଦ୍ର ତଲେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ ପିଲାମାନେ? ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଗ ହେଇଯିବ ପିଲାମାନେ, ଗଚ୍ଛିତ ସମ୍ବଳ ହୋଇଯିବ ପିଲାମାନେ। ଓକେ, ଆମେ ଚେଞ୍ଜ କରିବା, କଲର୍ ଗ୍ରୀନ୍ ନେଇଯିବା। ତ ଏବେ ଦେଖ ପିଲାମାନେ 24, ପ୍ରକୃତିର ଘଣ୍ଟା ଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ପ୍ରଚ୍ଛନ୍ନ ସମ୍ବଳ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 25। 25ରେ ଦେଇଛି ପିଲାମାନେ, ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳ ପିଲାମାନେ? ତ କେଉଁ ସମ୍ବଳ ହେବ କୁହ ପିଲାମାନେ? ଗଚ୍ଛିତ ସମ୍ବଳ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 26। 26 ଦେଇଛି ପିଲାମାନେ, ବିକାଶ ସ୍ତର ଅନୁସାରେ କେଉଁଟି ସମ୍ବଳ ଏକ ପ୍ରକାର ଭେଦ ନୁହେଁ ପିଲାମାନେ? କ'ଣ ପିଲାମାନେ ପ୍ରକାର ଭେଦ ହେବ ନାହିଁ କୁହ ପିଲାମାନେ? ଅପସନ୍ ଗ ହେଇଯିବ, ଅକ୍ଷୟ ସମ୍ବଳ ପିଲାମାନେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ଆମେ 27। ଆମେ ଯିବା ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 27, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ ପିଲାମାନେ? ତ କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? 27ରେ ଦେଇଛି ପିଲାମାନେ, ଅପସନ୍ ଖ ହେଇଯିବ ପିଲାମାନେ, ସଂରକ୍ଷିତ ସମ୍ବଳ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 28, ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ଏହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଏହା ପିଲାମାନେ ସଂରକ୍ଷିତ ସମ୍ବଳ ଅନ୍ତର୍ଭୁକ୍ତ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 29। 29ରେ ଦେଇଛି ପିଲାମାନେ, ନିମ୍ନୋକ୍ତ ମଧ୍ୟ କେଉଁଟି ବିକଶିତ ସମ୍ବଳ? ବିକଶିତ ସମ୍ବଳ କ'ଣ ହେଇଯିବ କୁହ ପିଲାମାନେ? ଅରଣ୍ୟ ହେଇଯିବ ପିଲାମାନେ ବିକଶିତ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 13, 30 ପିଲାମାନେ, ସରି, 30 ପିଲାମାନେ, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର ପିଲାମାନେ? ମାଲିକାନା ଅନୁସାରେ ପିଲାମାନେ ସମ୍ବଳ କେତେ ପ୍ରକାର? ତ ସମ୍ବଳ ହେଉଛି ପିଲାମାନେ ମାଲିକାନା ଅନୁସାରେ ଚାରି ପ୍ରକାର। ଏବେ ଯେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 31। 31 ଦେଇଛି ପିଲାମାନେ, କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ ପିଲାମାନେ? କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ କୁହ ପିଲାମାନେ? ପ୍ରମୋଦ ଉଦ୍ୟାନ ପିଲାମାନେ ବ୍ୟକ୍ତିଗତ ସମ୍ବଳ ନୁହେଁ ପିଲାମାନେ। ଏବେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 32, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ ପିଲାମାନେ? ଚିତ୍ତ ବିନୋଦନ କେନ୍ଦ୍ର ପିଲାମାନେ କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଗୋଷ୍ଠୀଗତ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 33। 33 ଦେଇଛି ପିଲାମାନେ, କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ ପିଲାମାନେ? କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ ହେଇଯିବ ପିଲାମାନେ କୁହ? ଅପସନ୍ ଗ ହେଇଯିବ ପିଲାମାନେ, କୂପ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର ଆମେ 34, କ୍ୱେଶ୍ଚିନ୍ ନମ୍ବର 34 ଦେଇଛି ପିଲାମାନେ, ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଦେଖ ପିଲାମାନେ ଆଉଥରେ କ୍ୱେଶ୍ଚିନ୍ଟା, ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ ହୋଇଥାଏ? ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ ହୋଇଯିବ। ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 35, ଯେଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 1 ନଟିକାଲ ମାଇଲ କେତେ କିଲୋମିଟର ହେବ ପିଲାମାନେ? 1 ନଟିକାଲ ମାଇଲ ପିଲାମାନେ କେତେ କିଲୋମିଟର ହେବ କୁହ ପିଲାମାନେ? 1.85 କିଲୋମିଟର ହେଇଯିବ ପିଲାମାନେ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? 22.2 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 37, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଅନ୍ତର୍ଭୁକ୍ତ ହେଇଯିବ ପିଲାମାନେ 12 ପିଲାମାନେ, 12 କିଲୋମିଟର ପର୍ଯ୍ୟନ୍ତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ ନମ୍ବର 38 ଦେଇଛି ପିଲାମାନେ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ କୁହାଯାଏ ପିଲାମାନେ? ତ ମାନବ ସମ୍ବଳକୁ କ'ଣ କୁହାଯାଏ କୁହ ପିଲାମାନେ? ଜାତୀୟ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 39। 39ରେ ଦେଇଛି ପିଲାମାନେ, ଚେଞ୍ଜ କରିଦେଉଛି ପିଲାମାନେ, 39। ଓକେ, 200 ନଟିକାଲ ମାଇଲ ଡ୍ୟାସ୍ କିଲୋମିଟର ହେବ ପିଲାମାନେ। 200 ନଟିକାଲ ମାଇଲ ପିଲାମାନେ କେତେ କିଲୋମିଟର ହେବ କୁହ ପିଲାମାନେ? 370 କିଲୋମିଟର ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40। 40ରେ ଦେଇଛି ପିଲାମାନେ, ଆନ୍ତର୍ଜାତୀୟ ସମ୍ବଳ ମାଲିକା କିଏ ପିଲାମାନେ? ଆନ୍ତର୍ଜାତୀୟ ସମ୍ବଳ ମାଲିକ କିଏ? ତ କ'ଣ ହେଇଯିବ ପିଲାମାନେ? ବିଶ୍ୱ ଜାତିସଂଘ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 41, ସମୁଦ୍ର କୂଳରେ ଅନନ୍ୟ ଅର୍ଥନୀତି ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ କୁହ ପିଲାମାନେ? ତ ପିଲାମାନେ କ'ଣ ହେଇଯିବ ପିଲାମାନେ? 200 ନଟିକାଲ ମାଇଲ ପିଲାମାନେ।
42, କେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ପିଲାମାନେ? କେଉଁ ଅନୁଷ୍ଠାନ ପିଲାମାନେ, ବା ସରି ପିଲାମାନେ, କେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ଆନ୍ତର୍ଜାତୀୟ ପିଲାମାନେ, ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ପିଲାମାନେ। ଆନ୍ତର୍ଜାତୀୟ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 43, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ ପିଲାମାନେ? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? କେଉଁ ସମସ୍ୟା ସୃଷ୍ଟି ହୁଏ ପିଲାମାନେ? ଜନସଂଖ୍ୟା ବୃଦ୍ଧି। କ୍ୱେଶ୍ଚିନ୍ ନମ୍ବର 44, ନିମ୍ନୋକ୍ତ କେଉଁ ଜଙ୍ଗଲ କ୍ଷୟ ତଥା ପରିବେଶ ପ୍ରଦୂଷଣ ବୃଦ୍ଧି ସାହାଯ୍ୟ କରୁନାହିଁ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଜୈବ ବିବିଧତା ସଂରକ୍ଷଣ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 45, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ କୁହ ପିଲାମାନେ? ଫସଲ ଚକ୍ର ପିଲାମାନେ। କ'ଣ ପିଲାମାନେ? ଫସଲ ଚକ୍ର ପିଲାମାନେ ବୃଦ୍ଧି କରିଥାଏ। ନମ୍ବର 46କୁ। ଓକେ, ତାପରେ ଆମେ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ଭାରତ ମହାସାଗର EEZ, କ'ଣ ପିଲାମାନେ କୁହ? EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି ପିଲାମାନେ? ଓକେ, ତ କ'ଣ ହେଇଯିବ ପିଲାମାନେ? ମାଙ୍ଗାନିଜ। ଓକେ, କାଲି ଆମେ କ୍ଲାସରେ ଡିସ୍କସନ୍ କରୁଥିଲେ ପିଲାମାନେ। ଓକେ, ସେମିତି ପିଲାମାନେ 40 ନମ୍ବର କ୍ୱେଶ୍ଚିନ୍, 47 ପିଲାମାନେ, ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ସମ୍ବଳ ସଂରକ୍ଷଣ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 48, 48 ଯାଇଛି ପିଲାମାନେ, କେଉଁ ରାଜ୍ୟରେ କମ୍ ପରିମାଣର ଖଣିଜ ସମ୍ବଳ ରହିଛି ପିଲାମାନେ? କେଉଁ ରାଜ୍ୟରେ ପିଲାମାନେ, କେଉଁ ରାଜ୍ୟରେ ଅଛି କୁହ ପିଲାମାନେ କମ୍ ପରିମାଣର ଖଣିଜ ସମ୍ବଳ? ବିହାର। କ୍ୱେଶ୍ଚିନ୍ ନମ୍ବର 49, 49ରେ ଦେଇଛି ପିଲାମାନେ, କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି ପିଲାମାନେ କୁହ? କେଉଁ ରାଜ୍ୟରେ ପିଲାମାନେ? ଅରୁଣାଚଳ ପ୍ରଦେଶ ରାଜ୍ୟରେ ପିଲାମାନେ ସର୍ବାଧିକ ଜଳ ସମ୍ବଳ ରହିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 50, କ୍ୱେଶ୍ଚିନ୍ ନମ୍ବର 50, ସମ୍ବଳ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତାର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ଧାରଣୀୟ ବିକାଶ କୁହାଯାଇଥାଏ। ଓକେ, ବାରମ୍ବାର କହୁଛି ପିଲାମାନେ, ଏକ୍ଜାମରେ କ୍ୱେଶ୍ଚିନ୍ ଯେମିତି କହୁଛି ସେମିତି ଉଠିବ ପିଲାମାନେ। ଓକେ, ଆପଣ ଏ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆପଣ ପିଲାମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖି ନିଅନ୍ତୁ ପିଲାମାନେ। ଓକେ, ମାରାଥନ କ୍ଲାସଟା ପିଲାମାନେ ପ୍ରାୟ 2 ଘଣ୍ଟା କ୍ଲାସଟା ଚାଲିବ। ଓକେ, କେଉଁଠି ଏକ ଶୀତଳ ମରୁଭୂମି ପିଲାମାନେ କୁହ? କେଉଁଠି ଏକ ଶୀତଳ ମରୁଭୂମି ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଲଦାଖ। ଲଦାଖ ହେଇଯିବ ପିଲାମାନେ ଶୀତଳ ମରୁଭୂମି। କ୍ୱେଶ୍ଚିନ୍ ନମ୍ବର 52, 52ରେ ଦେଇଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମ୍ବଳ ସଂରକ୍ଷଣ ଉପାୟ ନୁହେଁ ପିଲାମାନେ କୁହ? ଜୈବ ବିବିଧତାର ସୁରକ୍ଷା ପିଲାମାନେ। ଏଇଟା ହେଇଯିବ ପିଲାମାନେ ଆମର ପିଲାମାନେ ସମ୍ବଳ ସଂରକ୍ଷଣ ଉପାୟ ନୁହେଁ ପିଲାମାନେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 56 ପିଲାମାନେ, ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ଡ୍ୟାସ୍ଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି ପିଲାମାନେ। ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ପିଲାମାନେ ଡ୍ୟାସ୍ଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି କୁହ ପିଲାମାନେ? ତ ଅପସନ୍ ହେଇଯିବ ପିଲାମାନେ ଖ, ପାଞ୍ଚଟି ପିଲାମାନେ। ଅରଣ୍ୟ ସୁରକ୍ଷା ପାଇଁ ଡ୍ୟାସ୍ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଉଛି କୁହ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଜୈବ ବିବିଧତା ସଂରକ୍ଷଣ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 55, ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା କୁହ ପିଲାମାନେ? ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? କେବେ ହେବ କୁହ ପିଲାମାନେ? 1992ରେ ପିଲାମାନେ। ଓକେ, 1992। କ୍ୱେଶ୍ଚିନ୍ ନମ୍ବର 56, ସମ୍ବଳ ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ କିଏ ପିଲାମାନେ? ତ କାରକ କିଏ ହେଇଯିବ କୁହ ପିଲାମାନେ? ମାନବ, ଆମେ ମାନେ ପିଲାମାନେ। ଆମେ ପିଲାମାନେ ସମ୍ବଳ ସ୍ରଷ୍ଟା ମଧ୍ୟ, ଉପଭୋକ୍ତା ମଧ୍ୟ, ଏଇଟା ମଧ୍ୟ ଠିକ୍ ଅଛି। ସମାଜ ସ୍ରଷ୍ଟା ଠିକ୍ ଅଛି, ଉପଭୋକ୍ତା ମଧ୍ୟ ଠିକ୍ ଅଛି ପିଲାମାନେ, କିନ୍ତୁ କ୍ଷୟକାରୀ ମଧ୍ୟ ପିଲାମାନେ ଠିକ୍ ନୁହେଁ ପିଲାମାନେ ଏଇଟା। ଓକେ, ତ ମନେ ରଖ ପିଲାମାନେ, ସମାଜ ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କିଏ ହେବ କୁହ ପିଲାମାନେ? ମାନବ। ଓକେ, କ୍ୱେଶ୍ଚିନ୍ 56 ସରିଲା ପିଲାମାନେ। କ୍ୱେଶ୍ଚିନ୍ କେତେ ସରିଲାଣି କୁହ ପିଲାମାନେ? 56ଟି ପିଲାମାନେ। ଓକେ, 15 ମିନିଟ୍ ପୁଣି। ହ୍ୟାଲୋ ହ୍ୟାଲୋ, ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ପିଲାମାନେ ଭୂ ସମ୍ବଳ ଓ ମୃତ୍ତିକାକୁ ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ଓକେ, ଏଠୁ ପିଲାମାନେ ଆମେ ପାଖାପାଖି 45 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା ପିଲାମାନେ। ତ ଦେଖ ପିଲାମାନେ, ଏଇଟା ଥରେ ଭିଡ଼ିଓକୁ ଦେଖିଦିଅନ୍ତୁ ପିଲାମାନେ, ସବୁ ଆପେ ଆପେ ହେଇଯିବ ପିଲାମାନେ, ମନେ ରଖି ମନେ ସବୁ ରହିଯିବ ପିଲାମାନେ। ତ ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1କୁ ଯିବା ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଜୁମ୍ କରିଦେବା ଟିକେ। ଓକେ, ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି, ଭାରତର ମୂଳ ଭୂଖଣ୍ଡଟି କେତେ ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ ପିଲାମାନେ? କେତେ ଡିଗ୍ରୀ ହେଇଯିବ ପିଲାମାନେ? କ'ଣ ହେଇଯିବ ପିଲାମାନେ? 84 ଡିଗ୍ରୀ ଉତ୍ତର ଓ 37 ଡିଗ୍ରୀ 6 ଉତ୍ତରକୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, ଭାରତର ମୂଳ ଭୂଖଣ୍ଡ ଓ ପିଲାମାନେ ଡ୍ୟାସ୍ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ପିଲାମାନେ। ଭାରତର ମୂଳ ଭୂଖଣ୍ଡ ପିଲାମାନେ 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶକୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି ପିଲାମାନେ? ତ ଭାରତର ପଶ୍ଚିମ ଦ୍ରାଘିମା ରେଖା ହେବ ପିଲାମାନେ 68 ଡିଗ୍ରୀ 7 ମିନିଟ୍ ପୂର୍ବକୁ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟ ଅବସ୍ଥିତ ପିଲାମାନେ? ଓକେ, କେଉଁ ରାଜ୍ୟ ଅବସ୍ଥିତ ହେବ କୋ ପିଲାମାନେ? ତାମିଲନାଡୁ ରାଜ୍ୟରେ ଅବସ୍ଥିତ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5, 5ରେ ଦେଇଛି ପିଲାମାନେ, ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ ପିଲାମାନେ? କୋ ପିଲାମାନେ ପଢ଼ା ହେଇଛି ପିଲାମାନେ, ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ ପିଲାମାନେ? ତ କ'ଣ ହେଇଯିବ କୋ ପିଲାମାନେ? ନିକୋବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6, ପିଗ୍‌ମେଲିୟନ କାହାର ପୂର୍ବ ନାମ ଥିଲା ପିଲାମାନେ? ପିଗ୍‌ମେଲିୟନ ପିଲାମାନେ ହେଉଛି ଇନ୍ଦିରା ପଏଣ୍ଟର ପିଲାମାନେ ପୂର୍ବ ନାମ ଥିଲା। କ୍ୱେଶ୍ଚିନ୍ ନମ୍ବର 7, ଭାରତର ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନଟି କ'ଣ କିଏ ପିଲାମାନେ? ଭାରତ ମୂଳ ଭୂଖଣ୍ଡର ପିଲାମାନେ ଦକ୍ଷିଣତମ ସ୍ଥାନ କିଏ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? କନ୍ୟାକୁମାରୀ। କ୍ୱେଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, ଭାରତର ପୂର୍ବ ସୀମା କିଏ ନିର୍ଦ୍ଧାରଣ କରୁଛି ପିଲାମାନେ? ତ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି ପିଲାମାନେ କିବିଥୁ। କିଏ କୋ ପିଲାମାନେ? କିବିଥୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 9, 9ରେ ଦେଇଛି ପିଲାମାନେ, ଗୁହାରି ମୋତି ଭାରତର କେଉଁ ସୀମା ନିର୍ଦ୍ଧାରଣ କରୁଛି ଖୋ ପିଲାମାନେ? ପଶ୍ଚିମ। କ'ଣ ହେଇଯିବ କୋ ପିଲାମାନେ? ପଶ୍ଚିମ। ଓକେ, ଏକ୍ଜାମ ଦେଖ ପିଲାମାନେ ପାଖକୁ ଆସିଲାନି ପିଲାମାନେ, ଆଉ 4 ଦିନ ପିଲାମାନେ ମାରାଥନ କ୍ଲାସଟା ହେଉଛି, ଆପଣମାନେ ଦେଖିନିଅନ୍ତୁ। ଓକେ, ଦେଖ ପିଲାମାନେ, ଭାରତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନର ନାମ କ'ଣ ହେବ ପିଲାମାନେ କୁହ? ଭାରତ ଉତ୍ତର ସୀମା କିଏ ନିର୍ଦ୍ଧାରଣ କରିବ ପିଲାମାନେ? ଦଫାଦାର। କେଉଁଠାରେ ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ମିଳିତ ହୋଇଛନ୍ତି ପିଲାମାନେ? ତ କେଉଁଠାରେ କୋ ପିଲାମାନେ? କନ୍ୟାକୁମାରୀ। ଦେଖ ପିଲାମାନେ, ଜଲ୍ଦି ଜଲ୍ଦି ଦେଖିନିଅ। ଓକେ, କ୍ୱେଶ୍ଚିନ୍ ନମ୍ବର 12, ଇନ୍ଦିରା ପଏଣ୍ଟ କେଉଁ ସମୀକ୍ଷା ରେଖା ଅବସ୍ଥିତ କୋ ପିଲା? ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ କ'ଣ ହେଇଯିବ କୋ ପିଲାମାନେ? ଇନ୍ଦିରା ପଏଣ୍ଟ ହେଇଯିବ ପିଲାମାନେ 6 ଡିଗ୍ରୀ 45 ମିନିଟ୍ ଉତ୍ତରକୁ ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 13, କେଉଁ ସମୀକ୍ଷା ରେଖାଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି ପିଲାମାନେ? କେଉଁ ସମାକ୍ଷ ରେଖାଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି ପିଲାମାନେ? 12 ଡିଗ୍ରୀ 30 ମିନିଟ୍ ଉତ୍ତରକୁ ପିଲାମାନେ। ତ ଏବେ ଦେଖ ପିଲାମାନେ, ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର ହେବ କୋ ପିଲାମାନେ? ତ କେତେ କିଲୋମିଟର ହେଇଯିବ କୋ ପିଲାମାନେ? 3.28 ନିୟୁତ ବର୍ଗ କିଲୋମିଟର ହୋଇଯିବ ପିଲାମାନେ। ଏଥର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 15, ଭାରତର ସମୁଦାୟ ଆୟତନ ପୃଥିବୀର ସମୁଦାୟ ଆୟତନ ପ୍ରାୟ ଶତକଡ଼ା କେତେ ଭାଗ ହେବ କୋ ପିଲାମାନେ? ତ ହେଇଯିବ ପିଲାମାନେ 2.4 ଭାଗ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16, ଆକାର ଅନୁସାରେ ଭାରତ ସମଗ୍ର ପୃଥିବୀ କେଉଁ ସ୍ଥାନରେ ଅଛି କୋ ପିଲାମାନେ? ଆକାର ଅନୁସାରେ ତ କେତେ ହେଇଯିବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଗ, ସପ୍ତମ ସ୍ଥାନରେ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର ପିଲାମାନେ? ତ କେତେ କିଲୋମିଟର ହେବ କୋ ପିଲାମାନେ? 15,200 କିଲୋମିଟର ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18, ଭାରତର ମୂଳ ଭୂଖଣ୍ଡ ଆଣ୍ଡାମାନ ଓ ନିକୋବର ଏବଂ ଲାକ୍ଷାଦ୍ୱୀପ ଅଞ୍ଚଳକୁ ମିଶାଇ ଉପକୂଳ ରେଖା ପ୍ରାୟ କେତେ କିଲୋମିଟର ହେବ କୋ ପିଲାମାନେ? ତ କିଲୋମିଟର ହେଇଯିବ ପିଲାମାନେ, କୋ କେତେ ହେଇଯିବ କୋ ପିଲାମାନେ? 8194 ହେଇଯିବ ପିଲାମାନେ। ଓକେ, 8194 ହେଇଯିବ। ଆମେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 19କୁ। 19 ଦେଇଛି ପିଲାମାନେ, ଭାରତୀୟ ମୂଳ ଭୂଖଣ୍ଡ ଉପକୂଳ ରେଖା ପ୍ରାୟ କେତେ କିଲୋମିଟର ପିଲାମାନେ? କେତେ କିଲୋମିଟର ହେବ କୋ ପିଲାମାନେ? 6100 kilometre. Okay, question number ପିଲାମାନେ 20, ବାଂଲାଦେଶ ଓ ମିଆଁମାର ଭାରତ କେଉଁ ଦିଗରେ ଅଛନ୍ତି ପିଲାମାନେ? ତ ଭାରତ ପିଲାମାନେ ପୂର୍ବ ଦିଗରେ ଅଛନ୍ତି ପିଲାମାନେ ବାଂଲାଦେଶ ଓ ମିଆଁମାର। କ୍ୱେଶ୍ଚିନ୍ ନମ୍ବର 21, 21ରେ କ'ଣ ଦେଇଛି ପିଲାମାନେ? କେଉଁଟି ଭାରତର ଉତ୍ତରରେ ଅବସ୍ଥିତ ଏକ ପଡ଼ୋଶୀ ରାଷ୍ଟ୍ର ନୁହେଁ ପିଲାମାନେ? ତ କ'ଣ ହେଇଯିବ କୋ ପିଲାମାନେ? ଚୀନ ଅଛି ପିଲାମାନେ, ଠିକ୍ ଅଛି, ଭୁଟାନ ଅଛି, ନେପାଳ ମଧ୍ୟ ଅଛି, ଆଫଗାନିସ୍ତାନ ନାହିଁ ପିଲାମାନେ, ଆଫଗାନିସ୍ତାନ ପାଇଁ ଉତ୍ତର ପଶ୍ଚିମରେ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 22, ଭାରତର ଉତ୍ତର ଦକ୍ଷିଣ ବିସ୍ତାର କେତେ କିଲୋମିଟର ହେବ କୋ ପିଲାମାନେ? କୁହ କୁହ, କେତେ ହେବ କୋ ପିଲାମାନେ? 3214 କିଲୋମିଟର ହୋଇଯିବ ପିଲାମାନେ। ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର ହେବ କୋ ପିଲାମାନେ? କେତେ ହେବ କୋ ପିଲାମାନେ? 7235 କିଲୋମିଟର ହେଇଯିବ ପିଲାମାନେ। କେତେ ପିଲାମାନେ? 7235 କିଲୋମିଟର ହେଇଯିବ ପିଲାମାନେ। କିନ୍ତୁ ଏଇଟା ପିଲାମାନେ ନା, ଏଇଟା ହେବନି ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? 2525 କିଲୋମିଟର ହେଇଯିବ ବୋଧେ ପିଲାମାନେ। ତ ଦେଖ ପିଲାମାନେ, 23 ନମ୍ବର ନା, ଏଇଟା କନଫ୍ୟୁଜ୍ ଯାଉଛି ପିଲାମାନେ, ଦେଖିଦେବ ଟିକେ। ଭାରତ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର ହେବ କୋ ପିଲାମାନେ? ପୂର୍ବ କେତେ ହେବ ପିଲାମାନେ? 2933 ପିଲାମାନେ। ଓକେ, ଠିକ୍ ଅଛି, 2933 ହେଇଯିବ ପିଲାମାନେ। ଓକେ, ଏଇଟା ପାଇଁ ରଙ୍ଗ ହେଇଯିବ, ଏଇଟା ମଧ୍ୟ ରଙ୍ଗ ହେଇଯିବ। ତ କେତେ ହେଇଯିବ କୋ ପିଲାମାନେ? 2933 କିଲୋମିଟର, ଠିକ୍, ରାଇଟ୍ ଆନ୍ସର। ଓକେ, ଦେଖିନେବ ପିଲାମାନେ। ଏବେ ଯିବା ପିଲାମାନେ 20, କ୍ୱେଶ୍ଚନ୍ ନମ୍ବର 24, ଉଚ୍ଚତା ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗ ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ?
କେତେ ଭାଗରେ କୁହ ପିଲାମାନେ? ତିନି ଭାଗରେ ବିଭକ୍ତ କରାଯାଇଛି। ମଧ୍ୟମ ଉଚ୍ଚତା ବିଶିଷ୍ଟ ସମତଳ ଭୂମିକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ତ ପିଲାମାନେ, ମାଲଭୂମି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 26, ଭାରତର ସମୁଦାୟ ଭୂ ସମ୍ବଳ ଆୟତନ କେତେ କିଲୋମିଟର ବର୍ଗ, କେତେ ବର୍ଗ କିଲୋମିଟର ହେଇଯିବ କୁହ ପିଲାମାନେ? ହେଇଯିବ ପିଲାମାନେ କୁହ, 26 ନମ୍ବର ପିଲାମାନେ, ତ ହେଇଯିବ ପିଲାମାନେ 32,87,000 ପିଲାମାନେ। ଭାରତର ମୋଟ ଭୂ ସମ୍ବଳ ଶତକଡ଼ା କେତେ ଭାଗ ମାଲଭୂମି ପିଲାମାନେ? ତ କେତେ ଭାଗ ମାଲଭୂମି ହେବ କୁହ ପିଲାମାନେ? 77 ଭାଗ ମାଲଭୂମି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଆମେ 29କୁ ଯିବା। କେଉଁ ଭୂମି ଜଳ ଉତ୍ସ, ପର୍ଯ୍ୟଟନ ଓ ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ କୁହ ପିଲାମାନେ? ପାର୍ବତ୍ୟ ଭୂମି। ଓକେ, କ୍ୱେଶ୍ଚିନ୍ ନମ୍ବର 30, ଖନିଜ ସମ୍ବଳ ଗନ୍ତାଘର କିଏ କୁହ ପିଲାମାନେ? ଖନିଜ ସମ୍ବଳ ଗନ୍ତାଘର କିଏ ପିଲାମାନେ? ମାଲଭୂମି ହେଉଛି ପିଲାମାନେ ଖନିଜ ସମ୍ବଳ ଗନ୍ତା ଘର। କ୍ୱେଶ୍ଚିନ୍ ନମ୍ବର 31, ଭାରତ ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରିଥାଏ ପିଲାମାନେ? କେତେ ଭାଗ ହେଇଯିବ କୁହ ପିଲାମାନେ? 55 ଭାଗ। କ୍ୱେଶ୍ଚିନ୍ ନମ୍ବର 32, ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ଭୂ ସମ୍ବଳ ବ୍ୟବହାରରେ କେଉଁ ଅବସ୍ଥା ଥାଏ ପିଲାମାନେ? କେଉଁ ଅବସ୍ଥା ଥାଏ କୁହ ପିଲାମାନେ? ପ୍ରାକୃତିକ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 33। ଏବେ କ୍ୱେଶ୍ଚିନ୍ ନମ୍ବର 34, ଜନସଂଖ୍ୟା ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ତାର ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ଭୂ ସମ୍ବଳ ବ୍ୟବହାର କେଉଁ ଅବସ୍ଥା ପିଲାମାନେ? ତ କେଉଁ ଅବସ୍ଥା ହେଇଯିବ କୁହ ପିଲାମାନେ? ମାନବୀୟ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 35, 35 ଦେଇଛି ପିଲାମାନେ, 1 ବର୍ଷରୁ 52 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ପିଲାମାନେ କୃଷି କାର୍ଯ୍ୟ ହୋଇନଥିବା ଭୂମି କେଉଁ ବର୍ଗର ପିଲାମାନେ? ତ କେଉଁ ବର୍ଗ ହୋଇଯିବ କୁହ ପିଲାମାନେ? ପୁରୁଣା ପତିତ ଭୂମି ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 36, ଚଳନ୍ତା କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ଚଳନ୍ତି ପତିତ ଭୂମି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 37, ଭାରତରେ ବ୍ୟବହୃତ ମୋଟ ଚାଷ ଜମିର ଆୟତନ କେତେ ନିୟୁତ ହେକ୍ଟର ହେବ ପିଲାମାନେ? ତ କେତେ ନିୟୁତ ହେକ୍ଟର ହେଇଯିବ କୁହ ପିଲାମାନେ? 141 ହେକ୍ଟର। କ୍ୱେଶ୍ଚିନ୍ ନମ୍ବର 38, 38 ଦେଇଛି ପିଲାମାନେ, ଭାରତରେ ବ୍ୟବହୃତ ମୋଟ ଅରଣ୍ୟ ଭୂମିର ଆୟତନ କେତେ ନିୟୁତ ହେକ୍ଟର ପିଲାମାନେ? ତ କେତେ ନିୟୁତ ହେକ୍ଟର ହେଇଯିବ କୁହ ପିଲାମାନେ? 80.20 ପିଲାମାନେ। ଦେଖ ପିଲାମାନେ, ଆପଣମାନେ କ'ଣ କହୁଛନ୍ତି ପିଲାମାନେ, ଯେମିତି ଯେତେ ବି ମୁଁ MCQ କହୁଛି ପିଲାମାନେ, ତାକୁ ପିଲାମାନେ ଠିକ୍ ସେ ଦେଖିକି ପିଲାମାନେ ନୋଟ୍ ଏଠି କିଛି କରନି ପିଲାମାନେ। ହଁ, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ପିଲାମାନେ, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନିଅନ୍ତୁ, କିନ୍ତୁ ପିଲା ନୋଟ୍ ନା କିଛି ଲେଖିବା ଏଥିରେ ଜରୁରତ ନାହିଁ ପିଲାମାନେ। ଓକେ, ଆପଣ ଦେଖିକି ଖାଲି ଯାଆନ୍ତୁ ପିଲାମାନେ। ଓ ସ୍କ୍ରିନସଟ୍ ଅଛି, ଟିକେ ଦେଖି ସ୍କ୍ରିନସଟ୍ ମାରିକି ପିଲାମାନେ ଆପଣମାନେ ଠିକ୍ ସେ ମୁଁ ତ ଆନ୍ସର୍ ଟିକ୍ କରିଦେଉଛି ପିଲାମାନେ, ଟିକେ ପଢ଼ି ଦେଇକି ଆପଣମାନେ ଯିବେ ପିଲାମାନେ। ଓକେ, ଦେଖ ପିଲାମାନେ 39, ଆମ ଦେଶରେ ମୋଟ କୃଷି ଭୂମି ମଧ୍ୟରୁ ଜଳସେଚିତ ଭୂମିର ଆୟତନ କେତେ ପିଲାମାନେ? ତ ଆୟତନ କେତେ ହେବ ପିଲାମାନେ? 73 ନିୟୁତ ହେକ୍ଟର ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40, 40ରେ ଦେଇଛି ପିଲାମାନେ, ଭାରତରେ ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ପିଲାମାନେ ଅଞ୍ଚଳ ଅରଣ୍ୟ ଭୂମି ପିଲାମାନେ? ତ କେତେ ଭାଗ ହେଇଯିବ କୁହ ପିଲାମାନେ? 24.39। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 41, ପାରିସ୍ଥିତିକ ସନ୍ତୁଳନ ରକ୍ଷା ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ ପିଲାମାନେ? କେତେ ଭାଗ ହେଇଯିବ କୁହ ପିଲାମାନେ? 33 ଭାଗ ହୋଇଯିବ ପିଲାମାନେ। ସମୁଦାୟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ପାର୍ବତ୍ୟ ଅଞ୍ଚଳରେ ରହିଲେ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରାଯାଇପାରିବ ପିଲାମାନେ? ତ କେତେ ଭାଗ କୁହ ପିଲାମାନେ? 60 ଭାଗ ପିଲାମାନେ। ସେମିତି ପିଲାମାନେ 49, 43 କ୍ୱେଶ୍ଚିନ୍ ପିଲାମାନେ, ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ ପିଲାମାନେ? ତ କେତେ ଭାଗ କୁହ ପିଲାମାନେ? 20 ଭାଗ। କ୍ୱେଶ୍ଚିନ୍ ପିଲାମାନେ 44, ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ ପିଲାମାନେ? ତ କେତେ ଭାଗ ହେଇଯିବ ପିଲାମାନେ? 20 ଭାଗ ହୋଇଯିବ ପିଲାମାନେ। ନେକ୍ସଟ ପିଲାମାନେ 40 ନମ୍ବର କ୍ୱେଶ୍ଚିନ୍, 45, ଅରଣ୍ୟର କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ତୃତୀୟ ସ୍ଥାନରେ ଅଛି ପିଲାମାନେ? କେଉଁଟି ତୃତୀୟ ସ୍ଥାନରେ ଅଛି କୋ ପିଲାମାନେ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପାଇଁ ତୃତୀୟ ସ୍ଥାନରେ ଅଛି ପିଲାମାନେ। ତ ଦେଖ ପିଲାମାନେ, 100 MCQ ପିଲାମାନେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ପିଲାମାନେ 100 MCQ ପିଲାମାନେ ଆପଣମାନେ କେତେ MCQ ଆପଣମାନେ ଠିକ୍ କରିଛନ୍ତି, କମେଣ୍ଟରେ ଜଣାନ୍ତୁ ପିଲାମାନେ। ଓ ପିଲାମାନେ ଦେଖ ପିଲାମାନେ, ଯେଉଁ ନ ଯାଉଛନ୍ତି ଆପଣ ଦେଖିଦିଅନ୍ତୁ ପିଲାମାନେ, ଆପଣଙ୍କ ପାଖରେ ପିଲାମାନେ 100ଟି MCQ complete ହୋଇସାରିଛି ପିଲାମାନେ। ଓକେ, ଯେଉଁଟାକି ପିଲାମାନେ ଏକ୍ଜାମରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ଯିବା। ହ୍ୟାଲୋ ହ୍ୟାଲୋ, ଦେଖ ପିଲାମାନେ, ଏବେ ଯିବା ପିଲାମାନେ ଆମେ ମୃତ୍ତିକା ସମ୍ବଳ ପିଲାମାନେ।
ତ ଦେଖ ପିଲାମାନେ, ମୃତ୍ତିକା ସମ୍ବଳ ଯିବା ପିଲାମାନେ, ମୃତ୍ତିକା ସମ୍ବଳ ଏଥିରୁ ପିଲା ଆମେ ଏଇଟା ବେଶୀ ଲମ୍ବା ପାଠ ପିଲାମାନେ, ଏଥିପାଇଁ ଆମେ 80 କୋଶ୍ଚିନ୍ ପାଖାପାଖି କରିବା ପିଲାମାନେ। ତ ଟୋଟାଲ ମିଶେଇ କେତେ କୋଶ୍ଚିନ୍ ହେଇଯିବ ପିଲାମାନେ? 180 କୋଶ୍ଚିନ୍ ହେଇଯାଉଛି ପିଲାମାନେ। କେତେ? 180 କୋଶ୍ଚିନ୍ ହେଇଯିବ ପିଲାମାନେ। ତ ଆପଣ କ'ଣ କରିବେ? ଓନ୍ଲି ଖାଲି ଦେଖନ୍ତୁ ପିଲାମାନେ। ଓକେ, ଦେଖ ପିଲାମାନେ, ସବୁ ସିମ୍ପଲ୍ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ଆପଣ ଦେଖ ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି ପିଲାମାନେ, ଟିକେ ଦେଖିନିଅ। ତ ଦେଖ, ମୁଁ କହିଲି ପିଲାମାନେ, ଆପଣଙ୍କ ପିଲାମାନେ ପାଖାପାଖି ପିଲାମାନେ 48 ଚାପ୍ଟର ଅଛି ପିଲାମାନେ। କାହାର ପିଲାମାନେ? ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପିଲାମାନେ। ହିଷ୍ଟ୍ରି ଆଉ କ'ଣ ପିଲାମାନେ? ଇତିହାସ ଓ ପିଲାମାନେ ଜୋଗ୍ରାଫିର ପିଲାମାନେ 48 କୋଶ୍ଚିନ୍ ଆପଣ ଦେଖିଦେବେ ପିଲାମାନେ। ଚାପ୍ଟର ମାନଙ୍କୁ ଯଦି ଆମେ ଗଣିବା ପିଲାମାନେ, ବହୁତ ସାରା ଚାପ୍ଟର ଅଛି। ଗୋଟେ ସବଜେକ୍ଟ, ଗୋଟେ ସରି ପିଲାମାନେ, ଗୋଟେ ଚାପ୍ଟର ପିଲାମାନେ ପାଖାପାଖି ଗୋଟେ ନହେଲେ ଦୁଇଟି କୋଶ୍ଚିନ୍ ଆସିବ ପିଲାମାନେ। ତ ମୋ ଉପରେ ଆସିବ ପିଲାମାନେ, ଗୋଟେ କୋଶ୍ଚିନ୍ ମିନିମମ୍ ଆସିବ ପିଲାମାନେ। ତ ଆପଣ ଏତେ ଡିପଲି ପଢ଼ନ୍ତୁ ନାହିଁ ପିଲାମାନେ, ଉପରେ ଉପରେ ଦେଖିକି ଯାଆନ୍ତୁ ପିଲାମାନେ। ଯେମିତି ଦେଖ ପିଲାମାନେ, କୋଶ୍ଚିନ୍ ମୁଁ ଯେମିତି ଦେଇଛି ପିଲାମାନେ, ଦେଖ, ମୃତ୍ତିକା ଭୂମିର କେଉଁ ସ୍ତର ଗଠନ କରିଥାଏ ପିଲାମାନେ? ତାପରେ ପିଲାମାନେ, ମୃତ୍ତିକା ଗଠନ ମୁଖ୍ୟ ଉପାଦାନ କେଉଁଟା ପିଲାମାନେ? ଏମିତି କୋଶ୍ଚିନ୍ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ ପିଲାମାନେ। ଓକେ, ହାର୍ଡ କୋଶ୍ଚିନ୍ ଜମାରୁ ପକେଇବ ନାହିଁ ପିଲାମାନେ। ତ ଆପଣ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଦେଖିକି ଯାଆନ୍ତୁ ପିଲାମାନେ। ଓକେ, ତ ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ଆମେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1କୁ ଯିବା ପିଲାମାନେ। ଦେଖିନିଅ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ମୃତ୍ତିକା ଭୂମିର କେଉଁ ସ୍ତର ଗଠନ କରିଥାଏ? ମୃତ୍ତିକା ଭୂମିର କେଉଁ ସ୍ତର ଗଠନ କରିଥାଏ ପିଲାମାନେ? ପୃଷ୍ଠ ପିଲାମାନେ। କ'ଣ ହେଇଯିବ ପିଲାମାନେ? ପୃଷ୍ଠ ପିଲାମାନେ, ପୃଷ୍ଠ ସ୍ତର ଗଠନ କରିଥାଏ। କ୍ୱେଶ୍ଚିନ୍ ନମ୍ବର 2, 2 ଛାଡ଼ି ଦିଅନ୍ତୁ ପିଲାମାନେ। ଓକେ, ପଢ଼ିଦେବା। ଭୂପୃଷ୍ଠର ଶିଲା ଉପରେ ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କାରକ, ହିମବାହର ପାଇଁ ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ଏହି କ୍ଷୁଦ୍ର ରେଣୁରେ ପରିଣତକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ ପିଲାମାନେ? ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 3, 3 ଦେଇଛି ପିଲାମାନେ, ମୃତ୍ତିକା ଗଠନ ମୁଖ୍ୟ ଉପାଦାନ କ'ଣ ପିଲାମାନେ? ତ ମୁଖ୍ୟ ଉପାଦାନ ହେଇଯିବ ପିଲାମାନେ ସୂକ୍ଷ୍ମ ଛିଦା ରେଣୁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ, ଭୂମିର ଉପରି ଭାଗରେ କେଉଁ ଆସ୍ତରଣ ସୃଷ୍ଟି କରେ ପିଲାମାନେ? ଭୂମିର ଉପରି ଭାଗରେ କେଉଁ ଆସ୍ତରଣ ସୃଷ୍ଟି କରେ ପିଲାମାନେ? ପତଳା ଆସ୍ତରଣ ସୃଷ୍ଟି କରେ ପିଲାମାନେ। ଓକେ, ଏବେ ଯେ ପିଲା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ, ମୃତ୍ତିକା ଏକ କେଉଁ ପଦାର୍ଥ ପିଲାମାନେ? ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ମୃତ୍ତିକା ଏକ ପିଲାମାନେ ଆପଣ କହିବେ ଯୌଗିକ ପଦାର୍ଥ ପିଲାମାନେ। ଓକେ, ଦେଖିବେ କ୍ୱେଶ୍ଚିନ୍ ନମ୍ବର 6, ଜୀବାଣୁମାନେ ମୃତ୍ତିକାରେ ବହୁତ ଡ୍ୟାସ୍ ପରିବର୍ତ୍ତନ ଆଣନ୍ତି ପିଲାମାନେ। କେଉଁ ପରିବର୍ତ୍ତନ ଆଣନ୍ତି କୋଉ ପିଲାମାନେ? ରାସାୟନିକ ପିଲାମାନେ। ଓକେ, ଆପଣ ଜାଣୁଥିବେ ପିଲାମାନେ। ଦେଖ, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। 7 ନମ୍ବର ଅଛି ପିଲାମାନେ, ଡ୍ୟାସ୍ ସେଣ୍ଟିମିଟର ବହନ ମୃତ୍ତିକା ସ୍ତର ପାଇଁ ପ୍ରାୟ ହଜାର ହଜାର ବର୍ଷ ନେଇଥାଏ ପିଲାମାନେ। କେତେ ସେଣ୍ଟିମିଟର କୋଉ ପିଲାମାନେ? 2 ସେଣ୍ଟିମିଟର ବହନ ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ଲାଗି। ଏବେ କ୍ୱେଶ୍ଚିନ୍ ନମ୍ବର 8। ଏବେ କ୍ୱେଶ୍ଚିନ୍ ନମ୍ବର 8, ମୃତ୍ତିକା ସୃଷ୍ଟିର ମିଶ୍ରଣ କିଏ ଅଲଗା ପିଲାମାନେ? କିଏ ଅଲଗା କୋ ପିଲାମାନେ? ଚୂନ ପଥର ଅଲଗା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9, 9ରେ ଦେଇଛି ପିଲାମାନେ, ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକ ମୃତ୍ତିକା ଗଠନ କ'ଣ କୁହାଯାଏ କୋ ପିଲାମାନେ? ସେଗୁଡ଼ିକ କୁହାଯାଇଥାଏ ପିଲାମାନେ କୁହ ନିୟାମକ ପିଲାମାନେ। ଓକେ, ନିୟାମକ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ଏଗୁଡ଼ିକ ମଧ୍ୟ କାରକ କିଏ ପିଲାମାନେ? କାରକ କିଏ ହେଇଯିବ ପିଲାମାନେ? କାରକ କିଏ ହେବ କୋ ପିଲାମାନେ? ଜୈବାଂଶ। ଓକେ, ଜୈବାଂଶ ପିଲାମାନେ କାରକ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11, 11 ଦେଇଛି ପିଲାମାନେ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ପିଲାମାନେ, ସେମିତି ଜୈବାଂଶ କ'ଣ ହେବ ପିଲାମାନେ? ତ ଜୈବାଂଶ ପିଲାମାନେ ସମୟ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 12, 12 ଦେଇଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ସ୍ୱୟଂଜାତ ମୃତ୍ତିକା ଗଠନ କିଏ ଅଂଶଗ୍ରହଣ କରାଯାଇଛି ପିଲାମାନେ? କିଏ ଅଂଶଗ୍ରହଣ କରିଛି କୋ ପିଲାମାନେ? ନଦୀ ପିଲାମାନେ। ତ ମୃତ୍ତିକା ମୁଖ୍ୟ କେତେ ଗୋଟି ପ୍ରକ୍ରିୟା ସୃଷ୍ଟି ହୋଇଥାଏ କୋ ପିଲାମାନେ? ମୃତ୍ତିକା କେତେ ଗୋଟି ପ୍ରକ୍ରିୟା ସୃଷ୍ଟି ହୋଇଥାଏ କୋ ପିଲାମାନେ? ମୃତ୍ତିକା ପିଲାମାନେ ଦୁଇ ଗୋଟି ପ୍ରକ୍ରିୟା ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, କାହାର ସଂଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ କି ପିଲାମାନେ? କିଏ ନିର୍ଭର କରିଥାଏ କୋ ପିଲାମାନେ? ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 15, ମୃତ୍ତିକା ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, କେଉଁ ବିଶେଷତ୍ୱ ମୃତ୍ତିକା ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ ପିଲାମାନେ? କେଉଁ ବିଶେଷତ୍ୱ ମୃତ୍ତିକାରେ? କେଉଁ ବିଶେଷ ମୃତ୍ତିକାରେ କୋ ପିଲାମାନେ? ରାସାୟନିକ। କ୍ୱେଶ୍ଚିନ୍ ନମ୍ବର 16, ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର ଓ ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ କେଉଁ କ୍ରିୟା କୁହାଯାଇଥାଏ ପିଲାମାନେ? କେଉଁ କ୍ରିୟା କୁହାଯାଇଥାଏ ପିଲାମାନେ? ରାସାୟନିକ। ଓକେ, ଦେଖ ପିଲାମାନେ, ବାରମ୍ବାର କହୁଛି ପିଲାମାନେ, ଭିଡ଼ିଓକୁ ପିଲାମାନେ ଛାଡ଼ିକି ଯାଆନ୍ତୁନି ପିଲାମାନେ, ଠିକ୍ ସେ ଦେଖିଦେଇକି ପିଲାମାନେ ଆପଣମାନେ ଯାଆନ୍ତୁ ପିଲାମାନେ। ଆପଣ ଦେଖ ପିଲାମାନେ, 50 50 କ୍ୱେଶ୍ଚିନ୍ ହେଇଯିବ ପିଲାମାନେ। ନିମ୍ନୋକ୍ତ ମଧ୍ୟରେ ରାସାୟନିକ ପଦାର୍ଥ ରହିନଥାଏ ପିଲାମାନେ। ନିମ୍ନୋକ୍ତ ମଧ୍ୟରେ ପିଲାମାନେ ଡ୍ୟାସ୍, ଆରେ ଏଇଠି କ୍ୱେଶ୍ଚିନ୍ ରଙ୍ଗ ହେଇଯାଇଛି ପିଲାମାନେ। ହଁ, ଠିକ୍ ଅଛି ପିଲାମାନେ। ନିମ୍ନୋକ୍ତ ମଧ୍ୟରେ ରାସାୟନିକ ପଦାର୍ଥରେ ରହିନଥାଏ କ'ଣ ପିଲାମାନେ? ରାସାୟନିକ ପଦାର୍ଥରେ ରହିନଥାଏ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ସେ ଆନ୍ସର୍ ହେଇଯିବ ପିଲାମାନେ ମୃତ୍ତିକା ରଙ୍ଗ, ବିନ୍ୟାସ, ଖଣିଜ ପଦାର୍ଥ ପିଲାମାନେ।
Question number 18। Question number 18ରେ ଦେଇଛି ପିଲାମାନେ, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ ପିଲାମାନେ? ତ ସେଗୁଡ଼ିକ ଅପସୃତ ମୃତ୍ତିକା, ଆଉ ଗୋଟେ ହେଉଛି ପରିବାହିତ ମୃତ୍ତିକା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 19। 19ରେ ଦେଇଛି ପିଲାମାନେ, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଥିବା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ କେଉଁ ମୃତ୍ତିକା କୁହାଯାଏ ପିଲାମାନେ? ତ ତାହାକୁ କେଉଁ ମୃତ୍ତିକା କୁହାଯାଏ କୁହ ପିଲାମାନେ? ଅବଶିଷ୍ଟ ମୃତ୍ତିକା କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 20, ନଦୀ, ବାୟୁ, ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ଡ୍ୟାସ୍ ମୃତ୍ତିକା କୁହାଯାଏ ପିଲାମାନେ। ତାହାକୁ ପିଲାମାନେ ଆମେ ଅପସୃତ ମୃତ୍ତିକା କହିପାରିବା ପିଲାମାନେ। ତା ଦେଇଛି ପିଲାମାନେ ଦେଖ, ପଟୁମାଟି, ଲୋଏସ୍ ଆଦି କେଉଁ ମୃତ୍ତିକା ଉଦାହରଣ ପିଲାମାନେ? ଦେଖ ପିଲାମାନେ, ଅପସୃତର ଏକ୍ଜାମ୍ପଲ୍ ହୋଇଯିବ ପିଲାମାନେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 22କୁ। 22ରେ ଦେଇଛି ପିଲାମାନେ, କ୍ଷୟଦାତା ଶିଲାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ପିଲାମାନେ କ'ଣ କ'ଣ ପିଲାମାନେ? ତ ସେଗୁଡ଼ିକ ହେଇଯିବ ପିଲାମାନେ ପଟୁମାଟି, ମଟାଲ, ଦୋସା ଓ କ'ଣ ହେଇଯିବ ପିଲାମାନେ? ବାଲିଆ। କ୍ୱେଶ୍ଚିନ୍ ନମ୍ବର 23, ବାଲିଆ, ପଟୁ, ମଟାଲ ମିଶିକରି କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି ପିଲାମାନେ? କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି କୋ ପିଲାମାନେ? ଦୋସା ମୃତ୍ତିକା ସୃଷ୍ଟି କରିଥାନ୍ତି। ଦେଖ ପିଲାମାନେ, ଆଖୁ ଚାଷ ପାଇଁ କେଉଁ ମୃତ୍ତିକା ଭଲ କୋ ପିଲାମାନେ? ଆଖୁ ଚାଷ ପାଇଁ ପିଲାମାନେ ଦୋସା ମୃତ୍ତିକା ଭଲ। କ୍ୱେଶ୍ଚିନ୍ ପିଲାମାନେ 25। ଶୀଘ୍ର ଶୀଘ୍ର ଟିକେ ଯିବା ପିଲାମାନେ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ କିପରି ବୃଷ୍ଟିପାତ ହୋଇଥାଏ ପିଲାମାନେ? ତ କିପରି ବୃଷ୍ଟିପାତ ହୋଇଥାଏ କୋ ପିଲାମାନେ? ଅଧିକ ବୃଷ୍ଟିପାତ ହୋଇଥାଏ। ପେଦାରଫର ମୃତ୍ତିକା ରଙ୍ଗ କିଭଳି କୋ ପିଲାମାନେ? ପେଦାରଫର ମୃତ୍ତିକା ରଙ୍ଗ ହେଉଛି ପିଲାମାନେ ଲାଲ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ଅଞ୍ଚଳରେ କମ୍ ବୃଷ୍ଟିପାତ ହୁଏ କୋ ପିଲାମାନେ? କେଉଁ ଅଞ୍ଚଳରେ କମ୍ ବୃଷ୍ଟିପାତ ହୁଏ କୋ ପିଲାମାନେ? ଉତ୍ତର ପଶ୍ଚିମ ପିଲାମାନେ କମ୍ ବୃଷ୍ଟିପାତ ହୋଇଥାଏ। ଉତ୍ତର ପଶ୍ଚିମ ଅଞ୍ଚଳରେ କିପରି ଜଳବାୟୁ କୋ ପିଲାମାନେ? ଉତ୍ତର ପଶ୍ଚିମ ଅଞ୍ଚଳରେ ପିଲାମାନେ କିପରି ଜଳବାୟୁ ପିଲାମାନେ? କିପରି କୋ? ଅର୍ଦ୍ଧ ଶୁଷ୍କ ପିଲାମାନେ, ଅର୍ଦ୍ଧ ଶୁଷ୍କ ଜଳବାୟୁ। କ୍ୱେଶ୍ଚିନ୍ ନମ୍ବର 29, ପେଦୋକର ମୃତ୍ତିକାରେ ଅମ୍ଳୀୟ କିପରି ଥାଏ କୋ ପିଲାମାନେ? ପେଦୋକର ମୃତ୍ତିକାରେ ଅମ୍ଳୀୟ କିପରି ଥାଏ ପିଲାମାନେ? କମ୍ ଦେଖିବାକୁ ମିଳିଥାଏ। ଓକେ, ପଟୁ ମୃତ୍ତିକାର ଆଉ ଅନ୍ୟ ଏକ ମୃତ୍ତିକା କେଉଁ ମୃତ୍ତିକା ଥାଏ ଯାଏ ପିଲାମାନେ? ପଟୁ ମୃତ୍ତିକା ଆଉ ଅନ୍ୟ ଏକ କେଉଁ ମୃତ୍ତିକାରେ ଯାଏ ପିଲାମାନେ? ପରିବହିତ ମୃତ୍ତିକାରେ ଯାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 32, ପଟୁ ମୃତ୍ତିକା ସମୁଦାୟ ଆୟତନ ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗରେ ଦେଖାଯାଏ ପିଲାମାନେ। କେତେ ଭାଗରେ ଦେଖାଯାଏ କୋ ପିଲାମାନେ? 43 ଭାଗରେ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 33, କେଉଁଟି ଅପସୃତ ମୃତ୍ତିକା ଦେଖାଯାଏନି ପିଲାମାନେ? କେଉଁଠାରେ ଦେଖାଯାଏନି କୋ ପିଲାମାନେ? କେଉଁଠାରେ ପିଲାମାନେ ଅପସୃତ ମୃତ୍ତିକା ଦେଖାଯାଏ ନାହିଁ ପିଲାମାନେ? ତ କେଉଁଠାରେ ଦେଖାଯାଏ ନାହିଁ କୋ ପିଲାମାନେ? ନଦୀ ଶଯ୍ୟା ଦେଖିବାକୁ ମିଳେ ନାହିଁ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 35, ନିମ୍ନୋକ୍ତ ମଧ୍ୟରେ ବୃହତ ନଦୀ ଉପତ୍ୟକା କିଏ ପିଲାମାନେ? ତ ବୃହତ ନଦୀ ଉପତ୍ୟକା କ'ଣ ହେଇଯିବ କୋ ପିଲାମାନେ? ସିନ୍ଧୁ। ଓକେ, ସିନ୍ଧୁ ପିଲାମାନେ। ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 35, ତ୍ରିକୋଣ ଭୂମି ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ ପିଲାମାନେ? ତ୍ରିକୋଣ ଭୂମି ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ କୋ ପିଲାମାନେ? ପଟୁ, ଦୋସା ଓ କ'ଣ ପିଲାମାନେ? ମଟାଲ ମୃତ୍ତିକା ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 36, ପଟୁ ମୃତ୍ତିକାରେ କ'ଣ ମିଶ୍ରିତ ହୋଇ ରହିଥାଏ କୋ ପିଲାମାନେ? ପଟୁ ମୃତ୍ତିକାରେ କ'ଣ ମିଶ୍ରିତ ହୋଇ ରହିଥାଏ କୋ ପିଲାମାନେ? ବାଲୁକା, ପଟୁ ଓ କ'ଣ ପିଲାମାନେ? କନ୍ଦର୍ମ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 37, କେଉଁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ପିଲାମାନେ? କେଉଁ ମୃତ୍ତିକାରେ ପିଲାମାନେ ପଟାସ ଓ ଚୂନ ଅଂଶରେ ଅଧିକ ଥାଏ କୋ ପିଲାମାନେ? ଚୂନ ଅଂଶ ଅଧିକ ଥାଏ ପିଲାମାନେ ପଟୁ ମୃତ୍ତିକାରେ। କ୍ୱେଶ୍ଚିନ୍ ନମ୍ବର 38। 38 ଦେଇଛି ପିଲାମାନେ, ଯବକ୍ଷାରଜାନ ପରିମାଣ ପଟୁ ମୃତ୍ତିକାରେ କ'ଣ ହୋଇଥାଏ ପିଲାମାନେ? ଯବକ୍ଷାରଜାନ ପଟୁ ମୃତ୍ତିକାରେ କ'ଣ ହୋଇଥାଏ ପିଲାମାନେ? କ'ଣ ହୋଇଥାଏ କୋ ପିଲାମାନେ? କମ୍ ଥାଏ। 39 ଦେଇଛି ପିଲାମାନେ, ଆଗ୍ନେୟ ସମତଳ ଭୂମିରେ ଦେଖାଯାଉଥିବା ପଟୁ ମୃତ୍ତିକା ମୁଖ୍ୟତଃ କେତେ ପ୍ରକାର ପିଲାମାନେ? କେତେ ପ୍ରକାର କୋ ପିଲାମାନେ? ଦୁଇ ପ୍ରକାର ଦେଖିବାକୁ ମିଳେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40, ନୂତନ ପଟୁ ମୃତ୍ତିକା କେଉଁ ନାମରେ ଜଣାଯାଏ ପିଲାମାନେ? ନୂତନ ପଟୁ ମୃତ୍ତିକା କେଉଁ ନାମରେ ଜଣାଶୁଣା କୋ ପିଲାମାନେ? ଖାଦର ମୃତ୍ତିକା ଜଣାଶୁଣା। ଖାଦର ମୃତ୍ତିକା କେଉଁଠି ଦେଖାଯାଏ ପିଲାମାନେ? ଖାଦର ମୃତ୍ତିକା ପିଲାମାନେ ନଦୀ ଶଯ୍ୟାରେ ବା ପ୍ଲାବନ ଭୂମିରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 42 ପିଲାମାନେ, ଖାଦର ରଙ୍ଗ କିପରି? ଦେଖ ପିଲାମାନେ, ଖାଦର ରଙ୍ଗ କିପରି କୋ ପିଲାମାନେ? ଅଳ୍ପ କଲା। ତ ଆପଣ ଏଇ ଭିଡ଼ିଓ ଦେଖିକି ଯାଆନ୍ତୁ ପିଲାମାନେ। ବାରମ୍ବାର କହୁଛି, ଯଦି ଆପଣ ଦେଖୁଛନ୍ତି ତ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଏଣ୍ଡ ପର୍ଯ୍ୟନ୍ତ ପିଲାମାନେ। କାହିଁ କହିବା ଏଥିରୁ ପିଲାମାନେ କ୍ୱେଶ୍ଚିନ୍ଟା ଉଠିକି ଆସିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 43, ଭାଙ୍ଗର ମୃତ୍ତିକାରେ ଚୂନ ଗୋଢ଼ି ଅଧିକ ପରିମାଣରେ ଥିଲେ ତାକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୋ ପିଲାମାନେ? କଙ୍କର ମୃତ୍ତିକା କୁହାଯାଇଥାଏ। କ୍ୱେଶ୍ଚିନ୍ ପିଲାମାନେ 44, ହିମାଳୟ ପର୍ବତ ଶିୱାଲିକ ପାର୍ବତ୍ୟ ଅଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ହଳଦିଆ ମୃତ୍ତିକା ଦେଖାଯାଏ, ଏହାକୁ କେଉଁ ମୃତ୍ତିକା କୁହାଯାଏ ପିଲାମାନେ? କେଉଁ ମୃତ୍ତିକା କୁହାଯାଏ କୋ ପିଲାମାନେ? ଭାବର ମୃତ୍ତିକା ଦେଖାଯାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 45। 45 ଦେଇଛି ପିଲାମାନେ, ଭାବର ମୃତ୍ତିକା କେତେ କିଲୋମିଟର ଏବଂ କେତେ ପ୍ରସ୍ଥ ଅଞ୍ଚଳରେ ବିସ୍ତୃତ ହୋଇଥାଏ ପିଲାମାନେ? 8 କିଲୋମିଟର ଓ 16 କିଲୋମିଟର ପିଲାମାନେ ପ୍ରସ୍ଥ ଦେଖିବାକୁ ମିଳିଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 46, ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶ ପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ ପିଲାମାନେ?
ତ କ'ଣ କୁହାଯାଏ କୁହ ପିଲାମାନେ? ତରାଇ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 47, ଏଥିରେ କେଉଁ ରାସାୟନିକ ପଦାର୍ଥ ରେଣୁ ଅଧିକ ଥାଏ ପିଲାମାନେ କୁହ? କେଉଁ ରାସାୟନିକ ପଦାର୍ଥ ରେଣୁ ଅଧିକ ଥାଏ ପିଲାମାନେ ତରାଇ ମୃତ୍ତିକାରେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? Option B, ବୋରିକା। କ୍ୱେଶ୍ଚିନ୍ ନମ୍ବର 48, ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ ପିଲାମାନେ? ଶୁଷ୍କ ଅଞ୍ଚଳ ପିଲାମାନେ ରେ। କ'ଣ କୁହାଯାଏ ପିଲାମାନେ? ରେ କୁହାଯାଇଥାଏ ପିଲାମାନେ। କ୍ଷାର ମୃତ୍ତିକା କେଉଁଠି ଦେଖାଯାଏ ପିଲାମାନେ? କ୍ଷାର ମୃତ୍ତିକା ପିଲାମାନେ ମହାରାଷ୍ଟ୍ର କୋଙ୍କଣ ଉପକୂଳରେ ଦେଖିବାକୁ ମିଳିଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 50, କେଉଁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ରହିଛି ପିଲାମାନେ? କେଉଁ ମୃତ୍ତିକାରେ ଅଧିକ ପରିମାଣରେ କ୍ଷାରୀୟ ଅଂଶ ରହିଛି ପିଲାମାନେ? ତ ପିଲା ପଟୁ ମୃତ୍ତିକାରେ ଅଧିକ ପରିମାଣରେ କ୍ଷାରୀୟ ଅଂଶ ଦେଖିବାକୁ ମିଳିଥାଏ ପିଲାମାନେ। ପବନ ଦ୍ୱାରା ପରିବାହିତ ସରୁ ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରେ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ପିଲାମାନେ ଆମେ କହିବା ଲୋଏସ୍। ଓକେ, କ୍ୱେଶ୍ଚିନ୍ ପିଲାମାନେ 52। 52ରେ ଦେଇଛି ପିଲାମାନେ, ଧାନ, ଝୋଟ, ଗହମ, କପା, ଫଳ, ପନିପରିବା, ଆଖୁ ଏସବୁ କେଉଁ ମୃତ୍ତିକାରେ ଅନ୍ତର୍ଗତ ପିଲାମାନେ? କେଉଁ ମୃତ୍ତିକା ପିଲାମାନେ? ପଟୁ ମୃତ୍ତିକାରେ ଅନ୍ତର୍ଗତ ହୋଇଥାଏ। ଓକେ, ଆମେ କ୍ୱେଶ୍ଚିନ୍ 53କୁ ଯିବା। ଲୋହିତ ମୃତ୍ତିକା ଭାରତ ସମୁଦାୟ ଆୟତନ ପ୍ରାୟ ଶତକଡ଼ା କେତେ ଭାଗରେ ବିସ୍ତୃତ ପିଲାମାନେ? ତ କେତେ ଭାଗରେ ବିସ୍ତୃତ କୁହ ପିଲାମାନେ? 18.5 ଭାଗରେ ବିସ୍ତୃତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 54, ଲୋହିତ ମୃତ୍ତିକାରେ କେଉଁ କେଉଁ ଖଣିଜ ପଦାର୍ଥ ରହିଥାଏ କୁହ ପିଲାମାନେ? ଲୋହିତ ମୃତ୍ତିକାରେ କେଉଁ କେଉଁ ଖଣିଜ ପଦାର୍ଥ ରହିଥାଏ ପିଲାମାନେ? ମ୍ୟାଗ୍ନେସିୟମ, ପଟାସ ଓ କ'ଣ ପିଲାମାନେ? ଫସଫେଟ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 55, ଲୋହିତ ମୃତ୍ତିକାରେ କେଉଁ ଅଂଶ ଅଧିକ ଥିବାରୁ ଏହା ରଙ୍ଗ ଲାଲ ଦେଖାଯାଏ ପିଲାମାନେ କୁହ? ଏହା ରଙ୍ଗ କ'ଣ ପାଇଁ ଲାଲ ଦେଖିବାକୁ ମିଳିଥାଏ ପିଲାମାନେ ଲୋହିତ ମୃତ୍ତିକା ପିଲାମାନେ? କାହିଁ କୁହ ପିଲାମାନେ? ଲୌହ ପାଇଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 56, ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା, ଏହାର ରଙ୍ଗ ହଳଦିଆ ହୋଇଥାଏ, ତାହାକୁ କେଉଁ ମୃତ୍ତିକା କୁହାଯାଇଥାଏ ପିଲାମାନେ? ତ କେଉଁ ମୃତ୍ତିକା କୁହାଯାଏ କୁହ ପିଲାମାନେ? ଅପସନ୍ ଡି, ପୀତ ମୃତ୍ତିକା ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 57, କୃଷ୍ଣ ମୃତ୍ତିକା ରଙ୍ଗ କିପରି ପିଲାମାନେ? ତ କୃଷ୍ଣ ମୃତ୍ତିକା ରଙ୍ଗ କିପରି କୁହ ପିଲାମାନେ? କଲା। ଓକେ, ଏବେ ପିଲାମାନେ, କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ରେଗୁର କୁହାଯାଇଥାଏ। କୃଷ୍ଣ ମୃତ୍ତିକା କ'ଣ କୁହାଯାଇଥାଏ କୁହ ପିଲାମାନେ? ରେଗୁର କୁହାଯାଇଥାଏ। ଏ ଯେଉଁ କ୍ୱେଶ୍ଚିନ୍ 59, କୃଷ୍ଣ ମୃତ୍ତିକା କେଉଁ ଅଞ୍ଚଳ ମାନଙ୍କରେ ଦେଖାଯାଏ କୁହ ପିଲାମାନେ? କୃଷ୍ଣ ମୃତ୍ତିକା ପିଲାମାନେ ପିତ୍ତ, ସରି ପିଲାମାନେ, ମହାରାଷ୍ଟ୍ର ପିଲାମାନେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ପିଲାମାନେ 60। 60 ଦେଇଛି ପିଲାମାନେ, ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ଚେର୍ନୋଜେମ୍ କୁହାଯାଇଥାଏ ପିଲାମାନେ, ଚେର୍ନୋଜେମ୍। କୃଷ୍ଣ ମୃତ୍ତିକା କେଉଁଠାରେ ସୃଷ୍ଟି ହୋଇଥାଏ କୁହ ପିଲାମାନେ? ଆମ ଲାରେ ସୃଷ୍ଟି ହୋଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 62, ଲାଟେରାଇଟ୍ ମୃତ୍ତିକାର ରଙ୍ଗ କିପରି ପିଲାମାନେ? ତ ଲାଟେରାଇଟ୍ ମୃତ୍ତିକା ରଙ୍ଗ ପିଲାମାନେ ଲାଲ। ସେମିତି ଲାଟେରାଇଟ୍ ମୃତ୍ତିକାର ଉପରି ଭାଗ ରଙ୍ଗ କିପରି କୁହ ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ପାଉଁଶିଆ। ବାରମ୍ବାର କହୁଛି, ଦେଖ ପିଲାମାନେ ଠିକ୍ ସେ ହେଲା। ଓକେ, କାହିଁ କହିଲେ ପିଲାମାନେ ଏକ୍ଜାମରେ ଆସିବ ପିଲାମାନେ, ଆଉ ଏମିତି ସିମ୍ପଲ୍ କ୍ୱେଶ୍ଚିନ୍ ହିଁ ଆସିବ ପିଲାମାନେ। ଲାଟେରାଇଟ୍ ମୃତ୍ତିକା କେଉଁ ଅଂଶ କମିଗଲେ ଅଧିକ ଶୁଷ୍କ ହୋଇଯାଏ କୁହ ପିଲାମାନେ? ଆମର ପିଲାମାନେ ଜଳ ଅଂଶ ପିଲାମାନେ, ଜଳ ଅଂଶ କମିଲେ ପାଇଁ ଶୁଷ୍କ ହୋଇଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 65, ପାର୍ବତ୍ୟ ମୃତ୍ତିକା ହିମାଳୟ ପର୍ବତମାଳାର ଡ୍ୟାସ୍ ମିଟରକୁ ଡ୍ୟାସ୍ ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ପର୍ବତ ଶିଖରାଞ୍ଚଳରେ ଦେଖାଯାଏ କୁହ ପିଲାମାନେ? 2100ରୁ ପିଲାମାନେ 3000 ମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। 66 ପିଲାମାନେ। ଓକେ, ତ ଏବେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 67, ପାର୍ବତ୍ୟ ମୃତ୍ତିକା କେଉଁ ବୃକ୍ଷ ରହିଛି ପିଲାମାନେ? ପାର୍ବତ୍ୟ ମୃତ୍ତିକାରେ କେଉଁ ବୃକ୍ଷ ରହିଛି ପିଲାମାନେ? ତ କେଉଁ ବୃକ୍ଷ କୁହ ପିଲାମାନେ? ପନିପରିବା, ଫଳ, ଆଖୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 68, ପାର୍ବତ୍ୟ ମୃତ୍ତିକା କେତୋଟି ନାମକରଣ କରାଯାଇଛି ପିଲାମାନେ? ତ ପିଲାମାନେ ଚାରୋଟି ନାମକରଣ କରାଯାଇଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 69, ଅରଣ୍ୟ ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର ଡ୍ୟାସ୍ ମିଟରକୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ କୁହ ପିଲାମାନେ? ତ ପିଲାମାନେ ହେଇଯିବ ପିଲାମାନେ 3000 ପିଲାମାନେ, 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ପିଲାମାନେ। ଦେଖ ପିଲାମାନେ, ଅରଣ୍ୟ ମୃତ୍ତିକା କେଉଁ ଅଂଶ ଅଧିକ ପରିମାଣରେ ଥାଏ ପିଲାମାନେ? ତ କେଉଁ ଅଂଶ ଅଧିକ ପରିମାଣରେ ଥାଏ ପିଲାମାନେ? ଜଳୀୟ ଅଂଶ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 71, ଉତ୍ତରାଖଣ୍ଡ କେଉଁ ଅଞ୍ଚଳରେ ଗହମ ଚାଷ ହୁଏ କୁହ ପିଲାମାନେ? ଉତ୍ତରାଖଣ୍ଡ ପିଲାମାନେ ଡେରାଡୁନରେ ପିଲାମାନେ ଗହମ ଚାଷ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 72, ଗୁଜରାଟ କେଉଁଠାରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ କୁହ ପିଲାମାନେ? ମରୁସ୍ଥଳୀ ମୃତ୍ତିକା ଗୁଜରାଟ କେଉଁଠାରେ ଦେଖାଯାଏ କୁହ ପିଲାମାନେ? ମାଲକାନଗିରି। ଓକେ, ସେମିତି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 73, କେଉଁ ମୃତ୍ତିକା ସମୁଦାୟ ଆୟତନ ପ୍ରାୟ ଶତକଡ଼ା 15 ଭାଗରେ ଏହି ମୃତ୍ତିକା ଦେଖାଯାଏ ପିଲାମାନେ? ଓକେ, ମରୁସ୍ଥଳୀ ମୃତ୍ତିକା ପିଲାମାନେ, କେଉଁ ମୃତ୍ତିକା ସମୁଦାୟ ଆୟତନ ପ୍ରାୟ ଶତକଡ଼ା 15 ଭାଗରେ ଏହି ମୃତ୍ତିକା ଦେଖିବାକୁ ମିଳିଥାଏ? ତ କ'ଣ ପିଲାମାନେ? ଖାଦର। କ୍ୱେଶ୍ଚିନ୍ ନମ୍ବର 74, ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଡ୍ୟାସ୍ ଗାନ୍ଧୀ କେନାଲ ରହିଛି କୁହ ପିଲାମାନେ? କ'ଣ ଅଛି କୁହ ପିଲାମାନେ? ଇକୋ। ଓକେ, ଇକୋ ଗାନ୍ଧୀ କେନାଲ ରହିଛି।
ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 75, ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ ପିଲାମାନେ? ତ ମରୁସ୍ଥଳୀ ମୃତ୍ତିକାକୁ ପିଲାମାନେ ଆମେ କହିବା ପିଲାମାନେ ରୋଗାଲିକ୍। କ'ଣ ପିଲାମାନେ? ରୋଗାଲିକ୍ ମୃତ୍ତିକା କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 76, 76କୁ ଆମେ ଏବେ ଯିବା ପିଲାମାନେ। 76ରେ ରହିଛି ପିଲାମାନେ, ଲୁଣା ଓ କ୍ଷାରୀୟ ମୃତ୍ତିକା ଆଉ କ'ଣ କୁହାଯାଏ ପିଲାମାନେ? ଲୁଣା ଓ କ୍ଷାରୀୟ ମୃତ୍ତିକା ପାଇଁ ଉଷର ମୃତ୍ତିକା କୁହାଯାଇଥାଏ। ପିଟ୍ ଓ ଜଳାଭୂମି ମୃତ୍ତିକା ରଙ୍ଗ କିପରି କୁହ ପିଲାମାନେ? ନାଲି। ଆଉ ଭାରତ ସମୁଦାୟ ଆୟତନ ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ କୁହ ପିଲାମାନେ? 28 ଭାଗ ପିଲାମାନେ। ତ ଆମେ ଆଗରୁ କେତେ କ୍ୱେଶ୍ଚିନ୍ କରିଥିଲେ ପିଲାମାନେ? 100 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଥିଲେ। ଏବେ କେତେ କୁହ ପିଲାମାନେ? ପ୍ଲସ୍ 79 କ୍ୱେଶ୍ଚିନ୍ ପିଲାମାନେ, ସରି ପିଲାମାନେ, 78 କ୍ୱେଶ୍ଚିନ୍। ତ କେତେ ହେଲା କୁହ ପିଲାମାନେ? 178 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ପିଲାମାନେ। ତ ଆପଣମାନେ ଭିଡ଼ିଓକୁ ପିଲାମାନେ ବାରମ୍ବାର ଏଗେନ୍ ଟୁ ଏଗେନ୍ ଦେଖିଦିଅନ୍ତୁ ପିଲାମାନେ। ଆପଣମାନେ ପିଲାମାନେ 178 କ୍ୱେଶ୍ଚିନ୍ ପିଲାମାନେ ବହୁତ ସାରା କ୍ୱେଶ୍ଚିନ୍ ପାଇଯିବେ ପିଲାମାନେ ଆପଣଙ୍କ ଏକ୍ଜାମ୍ରେ। ଓକେ,